ଯେଉଁମାନେ ତନ ମନ ଧନ ଲଗେଇ
କୋଉମାନଙ୍କର ଆବଶ୍ୟକତା ନାହିଁ ସାର୍?
ଦଳକୁ ଆହୁରି ମଜବୁତ କରିପାରିବେ।
ସାର୍, କଂଗ୍ରେସରେ କୋଉମାନଙ୍କ ଆବଶ୍ୟକତା ନାହିଁ?
ଆବଶ୍ୟକତା ନାହିଁ ମୁଁ କହିନି, ଏମାନଙ୍କ ଆବଶ୍ୟକତା ଅଛି ମୁଁ କହୁଛି। ତ ସେମାନେ ଦଳକୁ ମଜବୁତ କରିପାରିବେ। ତ କିଛି ଲୋକ ଅନୁଭବ କଲେ ଏକ ଜିନିଷ, ଯୋଉଥିପାଇଁ କି ସେମାନେ ଏ ପ୍ରପୋଜାଲ ଦେଲେ ଯେ ମହମ୍ମଦ ମୋକିଙ୍କୁ ପିସି ସଭାପତି କରନ୍ତୁ ବୋଲି। କିଛି ଏଥିରେ
ଲୁଚା ଛପା ହଁ ସାର୍, ଏଠି କିଛି ଅଭିଯୋଗ ଆପଣଙ୍କ ନାଁରେ ଆସେ ଯେ ଆପଣ ଯୋଉଥିରେ ପଶନ୍ତି ସେଠି ବଡ଼ ବାବୁ ହେଇ ରହିବା ପାଇଁ ଚାହାନ୍ତି।
ଲୁଚା ଛପା ନାହିଁ।
ଯେମିତିକି ଅଭିଯୋଗ ଆସେ ଯେ ଆପଣ ପିସିସି ସଭାପତି ହେବା ପାଇଁ ଚାହୁଁଥିଲେ, ଆଉ ଯେତେବେଳେ ସଭାପତି ଥିଲେ ବିଧାୟକମାନେ ଅଲଗା ରାହୁଲ ଗାନ୍ଧୀଙ୍କ ପାଖକୁ ଯାଉଥିଲେ ଆଉ ଆପଣ 13-14 ଜଣଙ୍କୁ ଧରିକି ରାହୁଲ ଗାନ୍ଧୀଙ୍କ ପାଖକୁ ଯାଉଥିଲେ। ଯୋଉଠି ଯିବି ଉପର ପୋଜିସନରେ ମୁଁ ରହିବି, ଏମିତି ଗୋଟେ ଇଚ୍ଛା ଆପଣଙ୍କର ସବୁବେଳେ ଥିଲା କି?
ଇଚ୍ଛା ହେବା ଉଚିତ, ଆପଣଙ୍କର ବି ହେବା ଉଚିତ। ଯଦି ଆପଣ କୌଣସି କାର୍ଯ୍ୟକ୍ରମ କରୁଛନ୍ତି, ତ ଆପଣଙ୍କ ଇଚ୍ଛା କ'ଣ ଥାଏ ଯେ ମୁଁ ଆଗକୁ ଯାଇ ପହଞ୍ଚିବି, ଆହୁରି ବେଟର ସେବା କରିବି। ମୁଁ କଟକ ସହରରେ ବର୍ତ୍ତମାନ ସେବା କରୁଛି। ଯଦି ମୁଁ କଟକ ସହରରୁ ମୋର କାପାସିଟି ଅଛି, ମୁଁ ଆଉ ଦୁଇଟା ଡିଷ୍ଟ୍ରିକ୍ଟକୁ କରିପାରିବି କି ଆଉ ଚାରିଟା ଡିଷ୍ଟ୍ରିକ୍ଟ କରିପାରିବି, କରିବା ଉଚିତ।
କଂଗ୍ରେସରେ ଉଚ୍ଚ ସ୍ଥାନକୁ ଯିବାକୁ ହେଲେ ଦିଲ୍ଲୀ ଯିବା ପାଇଁ ପଡ଼ିବ, ରାହୁଲ ଗାନ୍ଧୀଙ୍କୁ ଦେଖା କରିବା ପାଇଁ ପଡ଼ିବ, ଆଉ ଦଳର ସଂଗଠନ ଭାଙ୍ଗିକିରି ଆପଣ ଯିବେ?
ନାଇଁ, ମୁଁ ନାଇଁ, ମୁଁ କାହିଁକି ସେମିତି ଫିଲ୍ କରୁନାହିଁ। ଦୋ ହାଇକମାଣ୍ଡ ପାର୍ଟି ଅଛି, ଆମେ ଦଳର ଡିସିପ୍ଲିନ ଭିତରେ ରହିକି, ଦଳର ଗଣ୍ଡି ଭିତରେ ରହିକି ହାଇକମାଣ୍ଡଙ୍କ ସହିତ ଯୋଗସୂତ୍ର ରଖି କାର୍ଯ୍ୟକ୍ରମ କରିବା ଉଚିତ। କିନ୍ତୁ ଲୋକମାନେ ଯଦି ଆପଣଙ୍କୁ ଚାହିଁବେ, ଯଦି ସାଧାରଣ କଂଗ୍ରେସ କର୍ମୀ ଯଦି ଚାହିଁବେ, ତାହେଲେ ଆପଣ ନିଶ୍ଚିତ ତାଙ୍କର ଲିଡର ହେଇକି ବାହାରିବେ। ଏବଂ ଆମେ ଚାହୁଁଛୁ କଂଗ୍ରେସକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ। କଥା ପଡ଼ିନି ମୁଁ ପିସି ସଭାପତି ହେବାର, କଥା ପଡ଼ିଥିଲା ଓଡ଼ିଶାରେ ଦୀର୍ଘ 24 ବର୍ଷ ଧରି କଂଗ୍ରେସ ସରକାରରେ ନାହିଁ ଏବଂ ପ୍ରତ୍ୟେକ ଥର କଂଗ୍ରେସ ଛିଣ୍ଡି ଯାଉଛି, କମି କମି ଯାଉଛି ସଂଖ୍ୟା। ତ ଏଠି ଆମ ପରି କିଛି ବ୍ୟକ୍ତିଙ୍କର ଆବଶ୍ୟକତା ଅଛି, ଯେଉଁମାନେ ତନ ମନ ଧନ ଲଗେଇ
କୋଉମାନଙ୍କର ଆବଶ୍ୟକତା ନାହିଁ ସାର୍?
ଦଳକୁ ଆହୁରି ମଜବୁତ କରିପାରିବେ।
ସାର୍, କଂଗ୍ରେସରେ କୋଉମାନଙ୍କ ଆବଶ୍ୟକତା ନାହିଁ?
ଆବଶ୍ୟକତା ନାହିଁ ମୁଁ କହିନି, ଏମାନଙ୍କ ଆବଶ୍ୟକତା ଅଛି ମୁଁ କହୁଛି। ତ ସେମାନେ ଦଳକୁ ମଜବୁତ କରିପାରିବେ। ତ କିଛି ଲୋକ ଅନୁଭବ କଲେ ଏକ ଜିନିଷ, ଯୋଉଥିପାଇଁ କି ସେମାନେ ଏ ପ୍ରପୋଜାଲ ଦେଲେ ଯେ ମହମ୍ମଦ ମୋକିଙ୍କୁ ପିସି ସଭାପତି କରନ୍ତୁ ବୋଲି। କିଛି ଏଥିରେ
ଲୁଚା ଛପା ଆପଣଙ୍କର ଇଚ୍ଛା ଥିଲା କି
ଲୁଚା ଛପା ନାହିଁ। ତେଣୁ ନାଇଁ, ଶୁଣନ୍ତୁ, ଆମେ ପଜିଟିଭ ସେନ୍ସରେ ଚିନ୍ତା କରିବା। ମୁଁ ଅଲୱେଜ ପଜିଟିଭ ଥାଏ, ମୁଁ କେବେ ପଛକୁ ଅନାଏ ନାହିଁ। ହେଲା, ଯୋଉଠି ହେଇଗଲା ଭଲ ଅଛି, ଯୋଉଠି ନ ହେଇପାରିଲା ପୁଣି ପରବର୍ତ୍ତୀ ଅବସ୍ଥାରେ କେମିତି ହେବ ତା ପାଇଁ ସମୟକୁ ନେଇକି ପୁଣି କାର୍ଯ୍ୟକ୍ରମ କରିବା।
ସାର୍, ଗୋଟିଏ କଥା ହୁଏ, ମୁଁ ଭୁଲ କହିପାରେ, ଭାବନ୍ତୁ ଗୋଟିଏ ଜାଗାରେ ଜଣେ ହେଡ୍ ଅଛନ୍ତି, ମୁଁ ଭାବୁଛି ଯେ ମୁଁ ହେଡ୍ ହେବା ଦରକାର, ତାହେଲେ ମୋତେ ଲାଗିବ ଏ ହେଡ୍ଟା ଭଲ କାମ କରୁନି। ଆପଣ ହେଡ୍ ହେବା ପାଇଁ ଚାହୁଁଛନ୍ତି, ପିସି ସଭାପତି ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଲାଗେ କି ନାହିଁ ଯେ ଏଇ ପିସି ସଭାପତି ନାହିଁ ଭଲ କାମ କରୁନାହାନ୍ତି, ମୁଁ ଥିଲେ ଭଲ କରିଥାନ୍ତି, ଏମିତି ଭାବନ୍ତି କି ନାହିଁ? ଏଇଟା ଗୋଟେ ଜେନେରାଲ କଥା ସାର୍।
ଶୁଣନ୍ତୁ, ଯେତେବେଳେ ଗୋଟେ ଆବଶ୍ୟକତା ଥାଏ ଯେ ନାଇଁ ଏଠି ହେଇପାରୁନାହିଁ, ହୁଏତ ଆଉ ଜଣେ କିଏ ଆସିଲେ ବେଟର କରିପାରିବ, ତାହେଲେ ପରିବର୍ତ୍ତନ ହୁଏ। ଏବଂ this is a process. ଆପଣ ଦେଖୁଥିବେ ବିଭିନ୍ନ ଜାଗାରେ ବିଭିନ୍ନ ଦଳରେ କିଛି ପ୍ରାଇଭେଟ ଦଳ ଯେଉଁମାନେ କି ତାଙ୍କ ନାଁରେ ଦଳ ତିଆରି କରିଛନ୍ତି କିମ୍ବା ସେମାନେ ଦଳର ମାଲିକ ଏବଂ ରିଜନାଲ ପାର୍ଟି, ହୁଏତ ସେଠି ସିଏ ମରିଲା ନ ପର୍ଯ୍ୟନ୍ତ ଯେ ଦଳର ସେ ସବୁବେଳେ ମୁଖିଆ ହେଇଥାନ୍ତି। କିନ୍ତୁ ଯେଉଁଗୁଡ଼ା ନ୍ୟାସନାଲ ପାର୍ଟି ସେଠି ଏ ପରିବର୍ତ୍ତନଟା ହେଉଥାଏ। ସେ କ୍ରାଇଟେରିଆ ଅଛି, ଆପଣ 3 ବର୍ଷ ପର୍ଯ୍ୟନ୍ତ ସଭାପତି ରହିବେ, ଆପଣ ଦୁଇ ଟର୍ମରୁ ଅଧିକା ହେଇପାରିବେନି, କିଛି କିଛି କ୍ରାଇଟେରିଆ ଅଛି। ଯେଉଁଥିରେ ଆପଣ ଦେଖନ୍ତୁ, ରାହୁଲ ଗାନ୍ଧୀ ସଭାପତି ଥିଲେ ଦଳର, ସେ ପୁଣି ଇସ୍ତଫା ଦେଲେ, ଦଳ ସଫଳତା ହାସଲ କଲା ନାହିଁ। ସେଠି ପୁଣି ଆଉ ଜଣେ ସଭାପତି ହେଲେ ଦଳର ନିର୍ବାଚିତ ସଭାପତି।
ଠିକ ଅଛି,
ପ୍ରୋସେସ, ସେ ପ୍ରୋସେସରେ ଆପଣ ଯେତେବେଳେ ଜଣେ ଯିବେ, ଆଉ ଜଣେ କିଏ ଆସିବେ, ସେତେବେଳକୁ ଲୋକ ସିଲେକ୍ଟ କରିବେ କିଏ ଭଲ ହବ। ଲୋକ ଦୁଇ ଜଣଙ୍କ ନାଁ
ଠିକ ଅଛି, ଆପଣ ଜଣେ ପୋଖତ ରାଜନେତା ଏ କଥାକୁ ଭଲରେ ବୁଝେଇ ଦେଲେ। ଆପଣଙ୍କର ଦୁଇଟି ପ୍ରେସ୍ କନଫରେନ୍ସ ମୁଁ ଦେଖୁଥିଲି, ଗୋଟିଏ ନଭେମ୍ବର 5 2022, ଆଉ ଗୋଟିଏ ନଭେମ୍ବର 16 2022। ଆପଣ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରୁଥିଲେ। ଆପଣ କହୁଥିଲେ ଯେ ନବୀନ ପଟ୍ଟନାୟକଙ୍କ ଠାରୁ କଂଗ୍ରେସ ଦଳ କିଛି ଶିଖୁ, କେମିତି ଧାମନଗରରୁ ହାରିଗଲା ପରେ କେମିତି ଆଗକୁ ନିର୍ବାଚନରେ ଲଢ଼ନ୍ତି ଏ କଥା ଶିଖୁ। ଆପଣ ନବୀନ ପଟ୍ଟନାୟକଙ୍କ ରଣନୀତିକୁ ଭଲ ପାଆନ୍ତି?
ମୁଁ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରୁନଥିଲି। ମୁଁ କଂଗ୍ରେସକୁ ସେତେବେଳେ କହୁଥିଲି ଯେ ଆମେ ସେ ଚ୍ୟାଲେଞ୍ଜିଂ ମୁଡ୍ରେ ନେବା ଉଚିତ। ଅନ୍ୟ ଦଳ ଯେଉଁମାନେ ଏଠି ଥିଲେ, ସେଠି ଦୁଇଟି ଦଳ ତ ଲଢ଼ୁଥିଲେ ନିର୍ବାଚନ, ତେଣୁ ଆମକୁ କିଛି ଶିଖିବାର ଅଛି, ସମସ୍ତଙ୍କୁ କିଛି ନା କିଛି ଶିଖିବାର ଅଛି କାହାଠୁ। କିଏ ହୁଏତ କହିକି ଶିଖିବ, କିଏ ନ କହିକି ଶିଖିବ। ଯେ ଆମେ ରଣନୀତି ଏମିତି ହେବା ଉଚିତ ଯେ ଆମେ ଗୋଟେ ନିର୍ବାଚନରେ ପରାଜୟ ହେଇଛୁ, ସେ ସମୟରେ ଆଉ କେଉଁ ଜାଗାରେ ନିର୍ବାଚନ ପାଇଁ ଭ୍ୟାକେଣ୍ଟ ହେଉଛି ସିଟ୍, ଜଣେ କିଏ ମୃତାହତ ହେଉଛନ୍ତି କିମ୍ବା ସିଟ୍ ଭ୍ୟାକେଣ୍ଟ ହେଉଛି, ତ ପ୍ରିପାରେସନଟା ଆମର from the day one, because we know କି ଆମେ ସେଠି ଇଲେକ୍ସନ ଲଢ଼ିବୁ। ତା 3 ମାସ ଇଲେକ୍ସନ ଡିକ୍ଲେୟାର ହେଲା ପରେ କାହିଁ ପ୍ରିପେୟାର ହେବୁ? କାହିଁକି ନା from the day one prepare.
ତାହେଲେ ସେ ରଣନୀତି ବିଜେଡି ଭଲରେ ଶିଖିଛି।
ନହେଲେ ସେ ସରକାର କରୁଛି କେମିତି? ଯଦି ରଣନୀତି ସେମାନେ ନ କରିଥାନ୍ତେ, ସରକାର ଅଛନ୍ତି କେମିତି ଏତେ ଦିନ?
କଂଗ୍ରେସ ସେ ରଣନୀତି ଜାଣିନି।
କଂଗ୍ରେସ ଜାଣିଛି, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟ କରିପାରୁନାହାନ୍ତି। ସେତେବେଳେ କେଉଁ ଯେଉଁ ପ୍ରୋସେସ୍ ହେବା ଉଚିତ, ଆମର ଗୋଟେ ସିଷ୍ଟମ ଅଛି, ଆମର ପ୍ରଭାରୀ ବି ରୁହନ୍ତି।
ସାର୍, କିଏ ଇମ୍ପ୍ଲିମେଣ୍ଟ କରିବ?
ଆମର ପ୍ରଭାରୀ ବି ରୁହନ୍ତି, ଯେଉଁମାନେ ଆସନ୍ତି ଇନଚାର୍ଜ ହେଇକି ଷ୍ଟେଟକୁ ସେଣ୍ଟରରୁ। ତ ଏ ସମସ୍ତଙ୍କର ଗୋଟେ କୋଅର୍ଡିନେସନରେ ପ୍ରପରଲି କାମ ହେବା କଥା।
ସେ ସମସ୍ୟା ରହିଛି।
ସେ ସମସ୍ୟା ଟିକେ ରହିଥିଲା ବୋଲି ସେ ଇଲେକ୍ସନ ମାନଙ୍କରେ ଟିକେ ଆମେ ଭଲ କରିପାରିଲୁ ନାହିଁ।
ଆଜ୍ଞା, ଠିକ ଅଛି ସାର୍। ଯେତେବେଳେ 2019ରେ ଆପଣ ଜିତୁଛନ୍ତି, ବହୁତ କମ ବ୍ୟବଧାନରେ ଆପଣ ଦେବାଶିଷ ସାମନ୍ତରାୟଙ୍କୁ ହରେଇଲେ, ସେଇ ସମୟରେ ଗୋଟେ ଚର୍ଚ୍ଚା ହେଲା, ଯେତେବେଳେ ପୂର୍ବ ଓଡ଼ିଶାରେ ସବୁ ଜାଗାରେ ଶଙ୍ଖ ଶଙ୍ଖ, ଗୋଟିଏ ହାତ କେମିତି ଉଠିଲା ବୋଲି। ଲୋକମାନେ କଂଗ୍ରେସକୁ ସେଠି କ୍ରେଡିଟ୍ ଦେଲେନି, କହିଲେ ମହମ୍ମଦ ମୁକିମ ପାଇଁ ହିଁ କଂଗ୍ରେସ ସେଇ ସ୍ଥାନରେ ଜିତିଲା। ସେଇଠି ମହମ୍ମଦ ମୁକିମକୁ ଲୋକ ପ୍ରଶଂସା କଲେ। ଏବେ ଏଇ ସମୟରେ ଆପଣ ଜଣେ ପର୍ସନାଲ କ୍ୟାରେକ୍ଟର ନା ଆପଣ ହାତ ପାଇଁ ଜିତିଲେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ନିର୍ବାଚନ ଜିତିବା ପାଇଁ ହେଲେ ଗୋଟେ ଦଳ ଦରକାର, ପଛରେ ଆପଣଙ୍କୁ ଠିଆ ହେଇଥିବ।
ନା, ଆପଣ ସ୍ୱାଧୀନ ଠିଆ ହେଇଥିଲେ ବି ଜିତିଥାନ୍ତେ ବୋଲି ଲୋକ ଚର୍ଚ୍ଚା କଲେ।
ଏବଂ ନାଇଁ, ଲୋକ ଚର୍ଚ୍ଚା କରିଦେଇ ପାରନ୍ତି। ମୁଁ ସେ ଚର୍ଚ୍ଚାକୁ ସବୁ ପୂର୍ଣ୍ଣ ମାତ୍ରାରେ ଗ୍ରହଣ କରିବାକୁ ଏଥିପାଇଁ ପ୍ରସ୍ତୁତ ନୁହଁ। ଗୋଟେ ସଂଗଠନ ଭିତରେ ଆମେ ରହିଲୁ, ଗୋଟେ ନେଟୱାର୍କ ରହିଲା ଥ୍ରୁ ଆଉଟ୍ ଇଣ୍ଡିଆ। କଂଗ୍ରେସର ମୁଁ ଗୋଟେ ସଦସ୍ୟ ହେଇକି ମୁଁ ନିର୍ବାଚନ ଲଢ଼ିଲି ଏବଂ ମୁଁ ସେଠି କିଛି ଏକ୍ସଟ୍ରା ପରିଶ୍ରମ କରି କିଛି କାର୍ଯ୍ୟକ୍ରମ ଏମିତି ଲୋକଙ୍କ ପାଖରେ ଯାଇ ପହଞ୍ଚେଇଲୁ ଆମେ। କେବଳ ମୁଁ ନୁହଁ, ଏଣ୍ଟାୟାର ଆମ କଂଗ୍ରେସ ପରିବାର ସଦସ୍ୟମାନେ କଟକ ସହରରେ ଯେଉଁମାନେ ଅଛନ୍ତି, ଯଦ୍ୱାରା ଆମେ ବୁଥ୍ ଲେବୁଲରୁ ମ୍ୟାନେଜମେଣ୍ଟଟା ମାଇକ୍ରୋ ମ୍ୟାନେଜମେଣ୍ଟ କରିକି ଗଲୁ ଉପର ପର୍ଯ୍ୟନ୍ତ ଏବଂ ଆମେ ସଫଳତା ହାସଲ କଲୁ। ଦଳ ଏବଂ ମହମ୍ମଦ ମୁକିମ ଏବଂ ଟିମ୍, ଏ ସମସ୍ତଙ୍କର ପରିପୂର୍ଣ୍ଣ ହେଲା ପରେ ଏବଂ କୋଅର୍ଡିନେସନ ପ୍ରପର ହେଲା ପରେ ଯାଇକି ଆମେ ନିର୍ବାଚନ ଜିତିଲୁ।
ଆପଣ ଠିକ ଅଛି। ସଂଗଠନ ଏବଂ ପ୍ରିନ୍ସିପଲରେ ଆପଣ କେତେ ବିଶ୍ୱାସ କରନ୍ତି?
ସଂଗଠନ ତ ମୁଁ ପୁରା ବିଶ୍ୱାସ କରେ। ସଂଗଠନକୁ ନେଇ ନ ଚାଲିଲେ ହେଇପାରିବ।
ପ୍ରିନ୍ସିପଲରେ କେତେ ବିଶ୍ୱାସ କରନ୍ତି ଆପଣ? ଡିସିପ୍ଲିନ ଆଉ ପ୍ରିନ୍ସିପଲ।
ଦେଖନ୍ତୁ, ଡିସିପ୍ଲିନ ଆଣ୍ଡ ପ୍ରିନ୍ସିପଲ ଏଗେନ୍ ଟିକେ ଚେଞ୍ଜ ହେବ ସିଷ୍ଟମକୁ, ସର୍କମଷ୍ଟାନ୍ସକୁ ନେଇକି ଚେଞ୍ଜ କରିବାକୁ ପଡ଼ିବ ଆପଣଙ୍କୁ। କଥା ହେଉଛି, ଧରନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେବେ ଆପଣ ଯେ ଗୋଟେ ଲୋକ ସରକାରରେ ଅଛି 20 ବର୍ଷ ହେଲା, ସେଠି ଗୁଡ଼ାଏ ଲୋକ ଆଶା ହେଇଯାଆନ୍ତି ଯେ because ଆମେ ସରକାରରେ ଅଛୁ, ଏଇ ଜଣେ ଲୋକ ଏଠି ଠିଆ ହେଉଛନ୍ତି, ତା ବିରୁଦ୍ଧରେ କିଛି ଲୋକ ବାହାରନ୍ତି ଏବଂ ଇନଡିସିପ୍ଲିନଟା ଷ୍ଟାର୍ଟ ହୁଏ, ଯୋଉ ତାର ଡାଉନଫଲ୍ଟା ଷ୍ଟାର୍ଟ ହୁଏ।
ସାର୍, ଆପଣ ଡିସିପ୍ଲିନ ଭାଙ୍ଗନ୍ତି କି ନାହିଁ?
କିନ୍ତୁ ଯେତେବେଳେ ଗୋଟେ ଦଳ ସରକାରରେ ନାହିଁ, ସେଠି ଯଦି ଟିକେ ଡିସିପ୍ଲିନ ଇନଡିସିପ୍ଲିନ କିଏ ହୁଅନ୍ତି, ତାକୁ ନେଇକି ଆଲୋଚନା ମାଧ୍ୟମରେ ସମାଧାନ କରିକି ଆଗକୁ ବଢ଼ିବା ଉଚିତ। ନହେଲେ ଦଳରେ ସଂଗଠନ ଯୋଉଟା ଆପଣ କହୁଛନ୍ତି, ସେଟା ମଜବୁତ ହେଇପାରିବ
ସାର୍, ଆପଣ ଡିସିପ୍ଲିନ ନା ନୁହନ୍ତି?
ମୁଁ ପୁରା କମ୍ପ୍ଲିଟ ଡିସିପ୍ଲିନ ଲୋକ।
ଦଳ କହିବ ଆଉ ଜଣଙ୍କୁ ଭୋଟ ଦେବା ପାଇଁ, ଆପଣ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇ ଦେଇ ଆସିବେ।
ସେଟା ପୁଣି ଆପଣ କାହିଁ ଆବି ଉଠାଉଛନ୍ତି ମୁଁ ଜାଣିନାହିଁ।
ନାଇଁ, ମୁଁ ଉଠଉନି, ପଚାରୁଛି, discipline ର କଥା ଆସିଲା ତ।
ଇନଡିସିପ୍ଲିନ ଭିତରେ ବି ଗୋଟେ ଜିନିଷ ରହୁଛି କି ଆପଣଙ୍କର ଏକ ସ୍ୱତନ୍ତ୍ରତା ଏବଂ ଆମେ ସମସ୍ତେ ରାଜନୀତି କରୁଛୁ ଆମ ଲୋକଙ୍କ ପାଇଁ, ଆମ ମାଟି ପାଇଁ। ମୁଁ ଜାଣିଛି ଆମେ ଗୋଟେ ଜାତୀୟ ଦଳରେ ଅଛୁ ଏବଂ ଦଳର ଗୋଟେ ଗାଇଡଲାଇନ୍ ହେଉଛି। ତ ଇଏ ଏକ ଏମିତି ଇସ୍ୟୁ ହେଇଯାଇଥିଲା।
ଦଳରେ ଗୋଟେ ସ୍ୱତନ୍ତ୍ରତା ରହିବା ଦରକାର ବୋଲି ଆପଣ କହୁଛନ୍ତି।
ଇଏ ନାଇଁ, ଇଏ ଗୋଟେ ଏମିତି ଇସ୍ୟୁ ହେଇଯାଇଥିଲା। ଇଏ ଗୋଟେ ବ୍ୟକ୍ତିଗତ ଭାବରେ, ଯେହେତୁ ଓଡ଼ିଶା ମାଟି ପ୍ରଥମ ଥର ଜଣେ ରାଷ୍ଟ୍ରପତିଙ୍କୁ ଦେଖିବ ଏବଂ ସେଥିରେ ମୁଁ ସହଭାଗୀ ହେବି, ଇଏ ମୋର ବ୍ୟକ୍ତିଗତ ନିଷ୍ପତ୍ତି ଥିଲା, ମୁଁ କହିଛି।
ଠିକ ଅଛି। ଏ କଥା ଆପଣ ବାରମ୍ବାର କହିଛନ୍ତି। ନାଇଁ, discipline ର କଥା ଆସିଲା ବୋଲି ମୁଁ ପଚାରିଲି, ସାର୍।
ତେଣୁ ସେଥିରେ ଆଉ ଆଲୋଚନା କରିବାକୁ ଚାହୁଁନି।